କାହିଁକି ହୋଲି ପୂର୍ବରୁ ହୋଲିକା ଦହନ କରାଯାଇଥାଏ? ହିନ୍ଦୁ ଧର୍ମରେ କ'ଣ ରହିଛି ହୋଲିକା ଦହନର ମହତ୍ତ୍ୱ? ହିନ୍ଦୁ ଧର୍ମ ଆସ୍ଥା ଓ ମାନ୍ୟତାର ଧର୍ମ ଅଟେ। ଏହି ଧର୍ମରେ ରହିଥିବା ପ୍ରତ୍ୟେକ ପର୍ବପର୍ବାଣୀ ପଛରେ କୌଣସି ନା କୌଣସି ପୌରାଣିକ ମାନ୍ୟତା ରହିଛି। ଏହି ପର୍ବମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ପର୍ବ ହେଉଛି ହୋଲି। ଏହି ପର୍ବ ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତିରେ ପାଳନ କରାଯାଇଥାଏ। କେଉଁ ସ୍ଥାନରେ 10 ଦିନ ତ ଆଉ କେଉଁଠି 5 ଦିନ, ପୁଣି କେଉଁଠି 2 ଦିନ ମଧ୍ୟ ପାଳନ ହୋଇଥାଏ। କିନ୍ତୁ ଅନେକ ସ୍ଥାନରେ 2 ଦିନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ ଭାବରେ ଫାଲ୍ଗୁନ ମାସର ପୂର୍ଣ୍ଣମୀ ଦିନଟିରେ ହୋଲିକା ଦହନ କରାଯାଇଥାଏ। ଚଳିତ ବର୍ଷ ଏହା ମାର୍ଚ୍ଚ ମାସ 7 ତାରିଖରେ ଅନୁଷ୍ଠିତ ହେବ। ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନଟିରେ ଲୋକେ ହୋଲିକା ଦହନ କରନ୍ତି ଓ ତାର ପରଦିନରେ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ପୌରାଣିକ କଥା। ହୋଲିକା ଦହନ କାହିଁକି କରାଯାଇଥାଏ? ପ୍ରତିବର୍ଷ ଯେଉଁ ହୋଲିକା ଦହନ କରାଯାଏ, ସେ ମହର୍ଷି କଶ୍ୟପ ଓ ଦିତିଙ୍କ କନ୍ୟା ଥିଲେ। ହୋଲିକାଙ୍କ ଦୁଇଟି ଭାଇ ଥିଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ଖୁବ୍ ବିଷ୍ଣୁ ବିରୋଧୀ ରହିଥିଲେ। ଅନ୍ୟପକ୍ଷରେ ତାଙ୍କ ପୁତ୍ର ପ୍ରହ୍ଲାଦ ପରମ ବିଷ୍ଣୁଭକ୍ତ ଥିଲେ। ହିରଣ୍ୟକଶ୍ୟପ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ଏପରି ବର ମାଗିଥିଲେ, ନା ତାଙ୍କୁ କେହି ରାତିରେ ମାରିପାରିବେ ନା ଦିନରେ, ନା କେହି ଘରେ ମାରିପାରିବେ ନା ବାହାରେ, ନା କୌଣସି ଦେବତା ମାରିପାରିବେ ନା କୌଣସି ପଶୁ ହାତରେ ଜୀବନ ଯିବ। ବ୍ରହ୍ମାଙ୍କ ନିକଟରୁ ତଥାସ୍ତୁ ଶୁଣିବା ପରେ ସେ ଖୁସି ଓ ଅହଙ୍କାରୀ ହୋଇଯାଇଥିଲେ। ଏହାଛଡ଼ା ତାର ଭଉଣୀ ମଧ୍ୟ ବରଦାନ ପାଇଥିଲେ ଯେ କଦାପି ନିଆଁରେ ଜଳିବ ନାହିଁ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଏହି ବରଦାନ ପାଇବା ପରେ ହିରଣ୍ୟକଶ୍ୟପକୁ ନିଜର ଜୀବନର ଭୟ ଆଉ ରହିନଥିଲା। ଏହାପରେ ସେ ବିଭିନ୍ନ ପ୍ରକାର ଅତ୍ୟାଚାର କରିବାକୁ ଲାଗିଲା। ସେ ନିଜର ପ୍ରଜାଙ୍କୁ କହିଥିଲେ ଯେ କେବଳ ତାଙ୍କର ପୂଜା କରାଯାଉ। କିନ୍ତୁ ହିରଣ୍ୟକଶ୍ୟପ ପୁଅ ବିଷ୍ଣୁଙ୍କୁ ପୂଜା କରୁଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ଅନେକ ଥର ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରତ୍ୟେକ ଥର ଭଗବାନ ବିଷ୍ଣୁ ପ୍ରହ୍ଲାଦଙ୍କୁ ରକ୍ଷା କରୁଥିଲେ। ହିରଣ୍ୟକଶ୍ୟପ ଯେତେବେଳେ କୌଣସି ଉପାୟ ପାଇଲା ନାହିଁ, ନିଜ ଭଉଣୀ ହୋଲିକାଙ୍କୁ ନିକଟକୁ ଡାକିଲା ଓ କହିଲା, ଭଉଣୀ, ତମେ ନିଆଁରେ ପୋଡ଼ି ନ ହେବାର ବରଦାନ ପାଇଛ। ତେଣୁ ତମେ ପ୍ରହ୍ଲାଦକୁ ନିଜ କୋଳରେ ବସାଇ ନିଆଁରେ ବସି ପାଦ ଲଗାଇ, ଯାହାଦ୍ୱାରା ପ୍ରହ୍ଲାଦ ପୋଡ଼ି ହୋଇଯିବ, ତମେ ଜୀବିତ ରହିବ। ଏହାପରେ ହୋଲିକା କାଠରେ ନିଆଁ ଲଗାଇ ତା ଉପରେ ପ୍ରହ୍ଲାଦକୁ କୋଳରେ ଧରି ବସି ପଡ଼ିଲା। ଏହାପରେ ପ୍ରହ୍ଲାଦ ଶ୍ରୀହରିଙ୍କ ନାମ ଜପ କରି ଜୀବିତ ରହିଲା। ହୋଲିକାଙ୍କର ମୃତ୍ୟୁ ହୋଇଥିଲା। ଏହି ଦିନଟି ଥିଲା ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନ। ତେଣୁ ସେହି ଦିନଠାରୁ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣମୀରେ ହୋଲିକାର ଦହନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।